ଭଡା ମିଳୁନଥିଲା ବୋଲିକି ରାତିରେ ବହୁତ ଟେନସନରେ ଥିଲି। ହେଲେ ସକାଳ ମତେ ହଠାତ୍ କିନା ମିଳିଯାଇଥିଲା ଗୋଟେ ଭଡା। ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ଆମ ଘର ପାଖ ବିଲରେ କାକା ଆଉ ଆମ ଗାଁ ଛୁଆ ମାନେ ଦଳ ସଫା କରୁଥିଲେ, କାହିଁକି ନା ସେମାନେ ଧରିବା ପାଇଁ ଆସିଥିଲେ ମାଛ। ସାଙ୍ଗମାନେ, ମାଛ ଖାଅ କି ନ ଖାଅ, କିନ୍ତୁ ମାଛ ଧରୁଥିବା ଦେଖିଲା ବେଳେ ତାର ମଜା କିଛି ଅଲଗା ଥାଏ। ସେଥିପାଇଁ ସକାଳୁ ସକାଳୁ ମୋ ସାନ ଭାଇ ମୁଁ କିନା ପଳେଇ ଯାଇଥିଲୁ। ଆଉ ସେଠୁ ଆସିକି ମୁଁ ଭୁଜା ଖାଇତେ ବସେଇଥିଲି, କାହିଁକି ନା ମା ଆଜି ବନେଇଥିଲା ଶୁଖୁଆ ଚଟୁଣି। ଏଇ ଖାଇବା ସମୟରେ ମତେ ହଠାତ୍ କିନା ମିଳିଥିଲା ଗୋଟେ ଭଡା। ସାଙ୍ଗମାନେ, ଏଇ ନୂଆ ବର୍ଷ ମାହୋଲ ଭିତରେ ମୁଁ ଆଉ ମୋ ସୁନ୍ଦରୀକୁ ଚଲେଇବା ପାଇଁ ବି ସମୟ ପାଉନଥିଲି। ଯାହା ହଉ, ଭଗବାନଙ୍କ ଯୁସୁରୁ ଆଜି ସକାଳୁ ସକାଳୁ ମତେ ଗୋଟେ ଭଡା ମିଳିଥିଲା ଆଉ ମୁଁ ମୋ ସୁନ୍ଦରୀକୁ କାଢିକି ପୁଛିବା ପାଇଁ ଲାଗି ଯାଇଥିଲି। ଆଉ ମୁଁ ମୋ ସୁନ୍ଦରୀକୁ ଟିକେ ପୁଛା ପୁଛି କରିଦେଇକିନା ଭଲସେ ମୁଁ ବାହାରି ଯାଇଥିଲି ଯେଉଁ ଲୋକର ମତେ ଭଡା ଦେଇଥିଲେ। ଆକ୍ଚୁଆଲି ଯେଉଁ ଲୋକର ମତେ ଭଡା ଦେଇଥିଲେ, ସିଏ ବି ଆମର ବନ୍ଧୁବାସ। ଆଉ ସେଥିରେ ମୋ ବୁଢୀମା ବି ଯାଉଥିଲା ବସିକି। ଆଉ ମୁଁ ଆମ ଦେଉଳାରୁ ସେମାନଙ୍କୁ ନେଇକି ଛାଡିବା ପାଇଁ ଯାଉଥିଲି ଗମ୍ଭାରିଆ। ମୋ ସାନ ଭାଇ ଯିବ ବୁଲିକି ବାହାରିଥିଲା ବୋଲିକି ମୁଁ ବି ତାକୁ ସାଙ୍ଗରେ ନେଇଥିନି। ଜାମଶୁଳି ଛକ ପାଖରେ ମତେ ଛିଡା ହେବା ପାଇଁ କହିଲେ, କାହିଁକି ନା ସେମାନଙ୍କୁ କିଣିବାର ଥିଲା ମିଠା। ଦେଖିଲା ବେଳକୁ ମୋ ବୁଢୀମା ମିଠା ଆଣତେ ଯାଇକି ଆମ ଦି ଭାଇ ପାଇଁ ଘିନିଥିଲା ଛେନାପୋଡ। ଆଉ ମୁଁ ଟିକେ ଖାଇକି ମୋ ସାନ ଭାଇକି ଟିକେ ଖୋଇ ଦେଇଥିନି। ତାପରେ ସେମାନେ ମିଠା ନେଇକିନା ପଳେଇ ଆସିଥିଲେ ଆଉ ମତେ କହିଲେ, ଜଲ୍ଦି ଜଲ୍ଦି ଚାଲ। ତାପରେ ମୁଁ ମୋ ସୁନ୍ଦରୀକୁ ଷ୍ଟାର୍ଟ କରିକିନା ମୁଁ ସେମାନଙ୍କ ଜାଗାରେ ଆଣିକି ସେମାନଙ୍କୁ ଛାଡି ଦେଇଥିନି। ଦେଉଳାରୁ ଗମ୍ଭାରିଆ ସେମାନଙ୍କୁ ନବା ଆଣିବାରେ ମାତ୍ର ମୁଁ ନେଇଥିଲି 350 ଟଙ୍କା। ଯଦି ସାଙ୍ଗମାନେ ବାଲିଆପାଳ, ବସ୍ତା ଆଉ କାଳିପଦା ଭିତରେ ଆପଣ ମାନେ ଶସ୍ତାରେ ଭଡା ଖୋଜୁଛନ୍ତି, ତଳେ ନମ୍ବର ଦେଇଦେଇଛି, ମତେ କଲ୍ କରନ୍ତୁ। ତାପରେ ମୁଁ ଫେରିଲା ବେଳେ ମତେ ଗମ୍ଭାରିଆରୁ ଜାମଶୁଳିକୁ ଗୋଟେ ସର୍ଟ ଭଡା ମିଳିଥିଲା ଆଉ ମୁଁ ବି ଆଣିକି ସେ ମାଉସୀଙ୍କୁ ଛାଡି ଦେଇଥିଲି। ଆଉ ସେ ମାଉସୀ ମତେ ଖୁସି ହେଇକି ଗୋଟେ 10 ଟଙ୍କା ଦେଇଥିଲେ। ସାଙ୍ଗମାନେ, ମୁଁ ପ୍ରଥମରୁ କହିଥିଲି, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ସବୁବେଳେ ରେଡି ଅଛି। ତାପରେ ମୁଁ ଆସିଲା ବେଳେ ଏଇ ସିଙ୍ଗଲା ଛକ ପାଖରେ ଗୋଟେ ଛୁଟା ମଉସା ଦେଖାହେଲେ ଆଉ ସିଏ କହିଲେ, ଛୁଆ, ମୋ ପାଖରେ ପଇସା ନାହିଁ, ମତେ ଟିକେ ନାବ୍ରା ଛକ ପାଖରେ ଛାଡିଦେ। ମୁଁ କହିଲି, ମଉସା, ପଇସା ଦବା ଦରକାର ନାହିଁ, ମୋ ଭିଡିଓରେ ଟିକେ ହାଇ କରିଦିଅ। ସେ ମଉସା ଖୁସି ଖୁସିରେ ହାଇ କରିଦେଇଥିଲେ ଆଉ ମୁଁ ତାଙ୍କୁ ଛାଡି ଦେଇକି ଘର ପାଖକୁ ପଳେଇ ଆସିଥିଲି। ପୁଣି ସାଙ୍ଗମାନେ, ଦେଖାହବ ଆଉ ଗୋଟେ ନୂଆ ବ୍ଲକରେ।